ମହାମାରୀ କରୋନା ପାଇଁ ବାହାଘର ଓ ସର୍ବସାଧାରଣରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। କରୋନା ପ୍ରୋଟୋକଲ ପାଳନ କରି ଖୋଲା ସ୍ଥାନରେ ବିବାହ ସମାରୋହ ଆୟୋଜନ କରିବାକୁ ୟୁପି ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଅତିଥିଙ୍କ ସଂଖ୍ୟା ସ୍ଥାନର ପରିସର ଅନୁଯାୟୀ ହେବ। ସମାରୋହର ମୁଖ୍ୟ ପ୍ରବେଶ ପଥରେ ଏକ କୋଭିଡ ହେଲ୍ପଡେସ୍କ ରହିବା ଆବଶ୍ୟକ। ପୂର୍ବରୁ ବାହାଘରରେ 100ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ ବୋଲି ସରକାର କହିଥିଲେ, କିନ୍ତୁ ଏହି 100 ଜଣିଆ ନିୟମକୁ ପ୍ରତ୍ୟାହାର କରି ନିଆଯାଇଛି। ଏହାର ଅର୍ଥ 100ରୁ ଅଧିକ ଲୋକ ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ସରକାର ବାହାଘରରେ ଅତିଥି ସଂଖ୍ୟା ଉପରେ ଲାଗିଥିବା କଟକଣାକୁ ହଟାଇଥିଲେ ହେଁ ସମସ୍ତଙ୍କୁ କୋଭିଡ ନିୟମ ପାଳନ କରିବାକୁ କହିଛନ୍ତି। ଖାଲି ସେତିକି ନୁହେଁ, ଖୋଲା ସ୍ଥାନରେ ବିଭିନ୍ନ ମେଳା ଓ ମହୋତ୍ସବ ପାଇଁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଅତିରିକ୍ତ ସଚିବ ଗୃହ ଅବିନାଶ ଅବସ୍ଥି ଗୋଟିଏ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଥିରେ କୁହାଯାଇଛି ଯେ ଖୋଲା ସ୍ଥାନରେ ଅନୁଷ୍ଠିତ ହେଉଥିବା ସମସ୍ତ ବାହାଘର ଓ ଧାର୍ମିକ କାର୍ଯ୍ୟକ୍ରମରେ ଏଣିକି 100ରୁ ଅଧିକ ଲୋକ ଏକାଠି ହୋଇପାରିବେ। ତେବେ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ସ୍ଥାନର ଆକାରକୁ ଦେଖି ଅତିଥିଙ୍କ ସଂଖ୍ୟା ଧାର୍ଯ୍ୟ କରାଯିବ। କାର୍ଯ୍ୟକ୍ରମରେ କୋଭିଡ ପ୍ରୋଟୋକଲ କଡ଼ାକଡ଼ି ଭାବେ ପାଳନ ହେବ। କାର୍ଯ୍ୟକ୍ରମର ପ୍ରବେଶ ପଥରେ କୋଭିଡ ହେଲ୍ପଡେସ୍କ ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି ସରକାର କହିଛନ୍ତି। ସରକାର ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମକୁ ମଧ୍ୟ ଅନୁମତି ଦେଇଛନ୍ତି। ଦୁର୍ଗା ପୂଜା ଓ ରାମଲୀଳା ମୋର୍ଚ୍ଚା ପାଇଁ ସରକାର ପେଣ୍ଡାଲ ତିଆରି କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ହେଲେ ଏହାଦ୍ୱାରା ଯେମିତି ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବ, ତାର ବ୍ୟବସ୍ଥା କରିବାକୁ କୁହାଯାଇଛି। ପାରମ୍ପରିକ ପଦ୍ଧତିରେ ମୂର୍ତ୍ତି ତିଆରି କରିବାକୁ କୁହାଯାଇଥିଲେ ହେଁ ଏହାକୁ ଯଥାସମ୍ଭବ ଛୋଟ କରିବାକୁ ପରାମର୍ଶ ଦିଆଯାଇଛି। ବିସର୍ଜନ ସମୟରେ ଛୋଟ ଗାଡ଼ିର ବ୍ୟବହାର ହେବ ଓ ଅଳ୍ପ ସଂଖ୍ୟକ ଲୋକ ଶୋଭାଯାତ୍ରାରେ ସାମିଲ ହେବେ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି।